ରାଜ୍ୟସଭାରେ ଟଙ୍କା ବିଡ଼ାକୁ ନେଇ ଝଡ଼। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭିଙ୍କ ଆସନ ତଳୁ ନୋଟ୍ ମିଳିଥିବା ନେଇ ଅଧ୍ୟକ୍ଷଙ୍କ ସୂଚନା ପରେ ତେଜିଲା ରାଜନୀତି। ଖଣ୍ଡନ କଲା କଂଗ୍ରେସ, କଟାକ୍ଷ କଲା ବିଜେପି। ଦିଆଗଲା ତଦନ୍ତ ନିର୍ଦ୍ଦେଶ। ଉଠିଲା ପ୍ରଶ୍ନ, ଟଙ୍କା କାହାର? ଖୋଲିଲା ତାଲିମ ଏବଂ ନିଯୁକ୍ତିର ପୋଲ୍। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, ଗତ 10 ବର୍ଷରେ ତାଲିମ ଦେଇଥିଲେ 18 ଲକ୍ଷ, ନିଯୁକ୍ତି ପାଇଥିଲେ ମାତ୍ର ଲକ୍ଷେ। 5 ବର୍ଷରେ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ 12 ଲକ୍ଷ ଆଶାୟୀ। ବିଜେଡି ସରକାରକୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ପୋଲାଭରମ ତାତି, କଂଗ୍ରେସର ହଙ୍ଗାମା, ସ୍ୱର ମିଳାଇଲା ବିଜେଡି। ନବୀନ କହିଲେ ସବୁବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିଆସୁଛି ଦଳ। ବିଜେପି କହିଲା ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳତା, ଅଙ୍ଗ ପ୍ରଦର୍ଶନ ଏବଂ ନୃଶଂସତାରେ ଲାଗିବ ରୋକ। ନିୟମ ଉଲ୍ଲଂଘନ କଲେ ଜୋରିମାନା ସହ ହୋଇପାରେ ଜେଲ୍ ଦଣ୍ଡ। ମାର୍ଗଦର୍ଶିକା ଜାରି ପାଇଁ ସରକାରଙ୍କ କସରତ। ବିରୋଧୀ କହିଲେ କଥାରେ ନୁହେଁ, କାମରେ କର। ହାଇକୋର୍ଟଙ୍କୁ ବି ଛାଡ଼ିଲାନି ବୈକୁଣ୍ଠଧାମ ଆଶ୍ରମ। ବିଭ୍ରାନ୍ତ କରିବାକୁ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ଯୋଗ କେନ୍ଦ୍ର ପାଇଁ ଅନୁମତି ଚିଠିକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦେଇନଥିବା କଲେ ସ୍ପଷ୍ଟ। ହୀରାକୁଦ ବନ୍ୟପ୍ରାଣୀ ଏସିଏଫ୍ଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ 14.5 ଲକ୍ଷ ଟଙ୍କା ଜବତ। 5 ଫ୍ଲାଟ୍ ଏବଂ 7 ପ୍ଲଟ୍ ଠାବ। ଷଡ଼ଯନ୍ତ୍ର କହିଲେ ବାବୁ। ରାଜଧାନୀରେ ରହିବାକୁ ଲାଗୁଛି ଡର। ଆପାର୍ଟମେଣ୍ଟ ପାଲଟିଛି ଲୁଟେରାଙ୍କ ଟାର୍ଗେଟ। ହାତରେ ଖଣ୍ଡା କଟୁରୀ ଧରି ମାତିଛନ୍ତି ଲୁଟେରା। ପୋଲିସର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଉତ୍ସବ ମୁଖର ରାଷ୍ଟ୍ରପତିଙ୍କ ଜନ୍ମମାଟି ଉପରବେଡ଼ା। ମହାମହିମଙ୍କୁ ଭବ୍ୟ ସ୍ୱାଗତ। ଗାଁ ଦାଣ୍ଡରେ ନାଚିଲେ ରାଷ୍ଟ୍ରପତି। ଉପରବେଡ଼ା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ବେଳେ ହେଲେ ଭାବବିହ୍ୱଳ।